ଓଡ଼ିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘର ନିଷ୍ପତ୍ତି ଓ ମୟୂରଭଞ୍ଜ ଜିଲ୍ଲା ଶାଖାର ନିଷ୍ପତ୍ତି କ୍ରମେ ଗତକାଲିଠାରୁ ରାଇରଙ୍ଗପୁର ଉପଖଣ୍ଡର 7ଟି ତହସିଲର ସୁପରଭାଇଜର, ଆର୍ଆଇ, ଏଆର୍ଆଇ ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ତହସିଲ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି।
ସଭାପତି, ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘ, ମୟୂରଭଞ୍ଜ, ରାଇରଙ୍ଗପୁର।
କ'ଣ ରହିଛି, ଆପଣମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, କ'ଣ ରହିଛି, କେବେଠୁ ଆପଣମାନେ ଆନ୍ଦୋଳନ କରୁଛନ୍ତି?
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ଆମେ ରେଭିନ୍ୟୁ ସୁପରଭାଇଜର, ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଏଆର୍ଆଇ ମାନଙ୍କର ଯେତିକି ଦାବି ଥିଲା, ନ୍ୟାଯ୍ୟ ଦାବି।
ପୂର୍ବରୁ ସେମାନଙ୍କ ଦାବିଗୁଡ଼ିକ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର ସେମାନଙ୍କ ଦାବି ପ୍ରତି ଅଣଦେଖା କରିବାରୁ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ତେବେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘର ନେତୃବୃନ୍ଦ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ହଁ ଭାଇ, ପରିଚୟଟା ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଅଗ୍ନି ନ୍ୟୁଜ୍ ଓଡ଼ିଶା।
ହଁ, ମୋ ପରିଚୟ ହେଲା ସୁଶୀଲ କୁମାର ବେହେରା, ଆମର ମୟୂରଭଞ୍ଜ ଜିଲ୍ଲା ଶାଖାର ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘର ସାଂଗଠନିକ ସମ୍ପାଦକ। ଆମେ ବାବନଘାଟି ସବ୍ ଡିଭିଜନ ତରଫରୁ, ରାଇରଙ୍ଗପୁର ତହସିଲ ତରଫରୁ ଆମେ ବର୍ତ୍ତମାନ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛୁ। ଆଉ ଆମର ମୁଖ୍ୟ ଦାବି ତ ପ୍ରଥମ ହେଲା।
କେତେ ଗୋଟି ଦାବି ଅଛି ଯାହାକି?